अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମନ ଦୁଃଖ କରନା ମା। ମୁଁ ଜାଣିଛି ସେ ଦୋଷ କାଟିବା ପାଇଁ ପୂଜାକୁ ନେଇ ତତେ ବହୁତ କଷ୍ଟ ହେଉଥିବ, କିନ୍ତୁ ମୁଁ ତତେ କିଛି ନ କହିକି ରହିପାରୁନି। କହିବା କଥା କ'ଣ, ତୋ ଶାଶୁଙ୍କ ମନରେ ମାନସକୁ ନେଇ ବହୁତ ଡର ଅଛି।
ଡର? ଡର କ'ଣ ପାଇଁ?
କଥା କ'ଣ କି, ସୁଲେଖା ଜାତକରେ ସନ୍ତାନତ୍ୱ ଲେଖା ହେଇଛି। ମାନସ ହେବା ପୂର୍ବରୁ ବି ସେ ତାର ଦି ଦିଟା ପିଲାକୁ ହରେଇଛି। ସେଇଥିପାଇଁ ତା ମନରେ ଡର ଘର କରିଛି। ଆଉ ସେଇ ଦିନଠୁ ଏ ଘରେ ପୂଜା ପାଠ ହୁଏ, କେହି ବି ତାକୁ ମନା କରନ୍ତିନି। ସେ ତା ମନ ରଖିବା ପାଇଁ ହଉ କି ଅନ୍ୟମାନଙ୍କ ମନରେ ସେ ଡର ପାଇଁ ହଉ।
ବୁଝିଗଲି ବଡ଼ମା।
ମାମା, ତମେ ଆଜି ମଧୁ ଭାଉଜଙ୍କ ପାଇଁ କିଛି ଗୋଟେ ସ୍ପେଶିଆଲ ଖାଇବା ତିଆରି କରିଦିଅ, ତାଙ୍କ ମନ ଯେମିତି ପୁରା ଖୁସି ହେଇଯିବ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଏସବୁ ଶୁଣିଲା ପରେ ସତରେ ମୋ ମନରେ ସେଇ କଥାକୁ ନେଇ ଆଉ କିଛି କଷ୍ଟ ନାହିଁ। ସତ କଥା ତ, ଯାହା ଲାଇଫରେ ଏତେ ସବୁ ଖରାପ ଘଟଣା ଘଟିଥିବ ସେ ତାଙ୍କ ପୁଅକୁ ନେଇ ତ ଡରିବେ ନା, it's natural. ଏଥିପାଇଁ ଆମକୁ ତାଙ୍କୁ ଭୁଲ ବୁଝିବା ଉଚିତ ନୁହଁ।
ୟାକୁ ହିଁ କୁହନ୍ତି ଭଲ ବୋହୂ, ସୁନା ବୋହୂଟା। ଶୁଣୁ, ତୁ ଆଜି ପ୍ରଥମ ଥର ପାଇଁ ରୋଷେଇ ଘରେ ଯାଇ ନିଜ ହାତରେ ରୋଷେଇ କରିବୁ, ଆଉ ହଁ, କ୍ଷୀରି ତିଆରି କରିବୁ, ସମସ୍ତଙ୍କୁ ଖାଇବାକୁ ଦବୁ, ଆଉ ତୋ ସ୍ୱାମୀକୁ ବି, ବୁଝିଲୁ? ଆଉ ସିଏ ବି ତତେ 7 ଜନ୍ମ ପାଇଁ ସୁଖ ଦୁଃଖର ସାଥୀ ହେଇ ତୋର ଯତ୍ନ ନେବା ପାଇଁ ତତେ କଥା ଦବ। ଆଉ ଗୋଟେ କଥା ଶୁଣ, ଗୁରୁଜନମାନଙ୍କୁ ଆଉ ତୋ ସ୍ୱାମୀକୁ ବି ପ୍ରଣାମ କରିବୁ। ହଉ ଠିକ ଅଛି, ତମେ ସମସ୍ତେ ଗପସପ କର, ମୁଁ ସେପଟେ ଯାଇକି ଯୋଗାଡ଼ ଯନ୍ତ୍ର କରେ, ହେଲା? ମଙ୍ଗଳା, ମଙ୍ଗଳା, ରୋଷେଇ ଘରକୁ ଆସେ।
ଭାଉଜ, ଭାଇକୁ ପ୍ରଣାମ କରିବ କି ନାହିଁ ଏବେଠୁ ଭାବିନିଅ ନା ଆଉ କିଛି ସର୍ତ୍ତ ରଖିଛ?
ଭାଉଜ ଶୁଣ, ତମେ କହିବ ଯେ ମୁଁ ହଁ ଭାଉଜ, ତମେ କହିବ ଯେ ମୁଁ ଆଇସ୍କ୍ରିମ୍ ଖାଇବାକୁ ଚାହେଁ।
ସତରେ ତମେ ଦି ଜଣ ଏ ଘରେ ଅଛ ବୋଲି ମୋର ଟିକେ ସାହସ ଅଛି। Thank you.
Thank you? Thank you କ'ଣ ପାଇଁ? ତମେ ବୁଝିପାରିବନି ଭାଉଜ, ଯେବେଠୁ ତମେ ଘରକୁ ଆସିଲଣି ନା ଆମେ କେତେ ଖୁସି ଅଛୁ।
ଶ୍ରୁତି, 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 ନେ ଏ ଥାଳିଟା ସେଇଠି ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।